ଆସନ୍ତାକାଲି ନିଟ୍ ପରୀକ୍ଷା। ଜେଇଇ ଭଳି ଏହାର ପରିଚାଳନା, ସୁଫଳ ପରିଚାଳନା ପାଇଁ, ନିଟର ସଫଳ ପରିଚାଳନା ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ପରୀକ୍ଷାର୍ଥୀଙ୍କ ଯାତାୟତ ଓ ରହଣି ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରବିବାର ଅପରାହ୍ନ ୨ଟାରୁ ୫ଟା ଯାଏଁ ପରୀକ୍ଷା ହେବ। ଚଳିତ ବର୍ଷ ଓଡ଼ିଶାର ୮୩ଟି ପରୀକ୍ଷା କେନ୍ଦ୍ରରେ ୩୭,୪୫୯ ପରୀକ୍ଷାର୍ଥୀ ନିଟ୍ ଦେବେ। ଭୁବନେଶ୍ୱର ୩୧ଟି ପରୀକ୍ଷା କେନ୍ଦ୍ରରେ ୧୫,୦୦୦ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମଧ୍ୟରୁ ପାଖାପାଖି ୧୩୦୦ ପରୀକ୍ଷାର୍ଥୀ ସରକାରୀ ସୁବିଧା ପାଇଁ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ ସହ ରହଣି ସ୍ଥାନରେ ମେଡିକାଲ ଟିମ୍ ନିୟୋଜିତ ରହିବେ। ସେପଟେ ଭୁବନେଶ୍ୱର ୟୁନିଟ୍ ୧ ସ୍ଥିତ ମଦର୍ସ ପବ୍ଲିକ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯାଇଥିବାରୁ ପରୀକ୍ଷାର୍ଥୀଙ୍କ ସୁରକ୍ଷା ଓ ସଂକ୍ରମଣକୁ ରୋକିବା ପାଇଁ ୟୁନିଟ୍ ୧ ହାଟ ଓ ପରିବା ମାର୍କେଟ ମଧ୍ୟ ବନ୍ଦ ରଖାଯାଇଛି। ରବିବାର ଦିନ ୧୧ଟା ଠାରୁ ଅପରାହ୍ନ ୫ଟା ପର୍ଯ୍ୟନ୍ତ ବନ୍ଦ ରହିବ ହାଟ। ଏନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ବ୍ୟବସାୟୀ ସଂଘକୁ ନୋଟିସ୍ ଜାରି କରାଯାଇଛି। ଆସନ୍ତାକାଲି ନିଟ୍ ପରୀକ୍ଷା। ଜେଇଇ ଭଳି ନିଟର ସଫଳ ପରିଚାଳନା ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ପରୀକ୍ଷାର୍ଥୀଙ୍କ ଯାତାୟାତ ଓ ରହଣି ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ରବିବାର ଅପରାହ୍ନ ୨ଟାରୁ ୫ଟା ଯାଏଁ ପରୀକ୍ଷା ଚାଲିବ। ଚଳିତ ବର୍ଷ ଓଡ଼ିଶାର ୮୩ଟି ପରୀକ୍ଷା କେନ୍ଦ୍ରରେ ୩୭,୪୫୯ ପରୀକ୍ଷାର୍ଥୀ ନିଟ୍ ଦେବେ। ଭୁବନେଶ୍ୱରର ୩୧ଟି ପରୀକ୍ଷା କେନ୍ଦ୍ରରେ ୧୫,୦୦୦ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆସନ୍ତାକାଲି ନିଟ୍ ପରୀକ୍ଷା ହେବ ଏବଂ ନିଟ୍ ପରୀକ୍ଷା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ପରିଚାଳନାକୁ ନେଇ, ପ୍ରସ୍ତୁତିକୁ ନେଇ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ସଫଳ ଭାବେ ପରିଚାଳନା ହୋଇଥିଲା ଜେଇଇ ଯେଉଁ ଯୁଗ୍ମ ପ୍ରବେଶିକା ଏଣ୍ଟ୍ରାନ୍ସ ପ୍ରବେଶିକା ପରୀକ୍ଷା ଥିଲା, ସେଇଟାକୁ ସଫଳ ଭାବେ ପରିଚାଳନା କରିଛନ୍ତି ରାଜ୍ୟ ସରକାର। ଆଉ ବର୍ତ୍ତମାନ ପୁଣି ନିଟ୍ ପରୀକ୍ଷା ଆସନ୍ତାକାଲି ହେବ। ଦେଶବ୍ୟାପୀ ଏହି ପରୀକ୍ଷା ଯଦିଓ ହେଉଛି, କିନ୍ତୁ ରାଜ୍ୟରେ ପ୍ରାୟ ୮୩ଟି କେନ୍ଦ୍ରରେ ପାଖାପାଖି ୩୮,୦୦୦ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଉଛନ୍ତି। ତ ଭୁବନେଶ୍ୱରରେ ଯଦି ଦେଖିବା, ଭୁବନେଶ୍ୱରରେ କେବଳ ୩୧ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ ୧୫,୦୦୦ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ଏହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତିକି ପିଲାମାନଙ୍କର ରହଣିଠାରୁ ଆରମ୍ଭ କରି ସେମାନଙ୍କର ଖାଦ୍ୟପେୟ ଏବଂ ପରୀକ୍ଷାକୁ ସେ କେନ୍ଦ୍ରକୁ କେମିତି ଆସିବେ, ପରୀକ୍ଷା ଦେଲା ପରେ କେମିତି ସେମାନେ ନିଜ ଘରେ ପହଞ୍ଚିବେ, ସେ ସବୁ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ କରିଛନ୍ତି। ତ ବଡ଼ ଗୋଟେ ଘୋଷଣା କରାଯାଇଛି, ଯେହେତୁ ୩୧ଟି କେନ୍ଦ୍ର ଅଛି, ସେ ଭିତରୁ ମଦର୍ସ ପବ୍ଲିକ ସ୍କୁଲ ଯାହା ଅଛି ୟୁନିଟ୍ 1ରେ, ତ ସେଇଟାରେ ମଧ୍ୟ ଗୋଟେ ପରୀକ୍ଷା କେନ୍ଦ୍ର ରହିଛି। ୩୧ଟି ପରୀକ୍ଷା କେନ୍ଦ୍ର ଭିତରୁ ସେ ପରୀକ୍ଷା କେନ୍ଦ୍ର ଗୋଟେ ଅନ୍ୟତମ। ଏହି ପରୀକ୍ଷା କେନ୍ଦ୍ରରେ ଯେହେତୁ ୬୦୦ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେଥିପାଇଁ ପାଖରେ ରହିଛି ୟୁନିଟ୍ 1 ହାଟ ରହିଛି ଆଉ ହୋଲସେଲ୍ ପରିବା ମାର୍କେଟ ମଧ୍ୟ ରହିଛି। ତ ବିଏମ୍ସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗତକାଲି ଏକ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ଆସନ୍ତାକାଲି ପରୀକ୍ଷା ଦିନ ରବିବାର ୧୧ଟା ଠାରୁ ୫ଟା ପର୍ଯ୍ୟନ୍ତ ଏ ଯେଉଁ ୟୁନିଟ୍ 1 ହାଟ ଅଛି ବା ହୋଲସେଲ୍ ପରିବା ମାର୍କେଟ ଅଛି, ସେ ସବୁ ବନ୍ଦ ହେବ। ଏଥିପାଇଁ ତିନୋଟି ଯେଉଁ ବ୍ୟବସାୟୀ ସଂଘ ରହିଛନ୍ତି, ସେ ସବୁ ବ୍ୟବସାୟୀ ସଂଘକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ସକାଳୁ ମଧ୍ୟ ଆମେ ଦେଖିଥିଲୁ, ଯେଉଁ ପରିବା ମାର୍କେଟରେ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ବିଏମ୍ସି ପକ୍ଷରୁ ଏବଂ ଏ ଯେଉଁ ପରିବା ମାର୍କେଟ ସବୁ ଅଛନ୍ତି, ସଂଘ ଅଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ବାରଣ କରାଯାଇଛି ଯେ ଆସନ୍ତାକାଲି ପରିବା ମାର୍କେଟ ବନ୍ଦ ରହିବ ବୋଲି। ଆଉ ଯଦି ଦେଖିବା, ଯେଉଁ ପରୀକ୍ଷା ପରିଚାଳନା ପାଇଁ ଯେହେତୁ କରୋନା କଟକଣା ଲାଗି ରହିଛି, ପରୀକ୍ଷାର୍ଥୀମାନଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ମଧ୍ୟ ହେବ ଏବଂ ଯେଉଁଠି ସେମାନେ ରହୁଛନ୍ତି ସେଠି ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ରହିବ ଏବଂ ବାହାରେ ମଧ୍ୟ ସେମାନଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ମାସ୍କ ମଧ୍ୟ ଯୋଗାଇ ଦିଆଯାଉଛି। ତ ନିହାତି ଭାବେ ଯେମିତି ଜେଇଇ ପରୀକ୍ଷା ସୁପରିଚାଳନା ହେଇଥିଲା, ଆଶା କରାଯାଉଛି ଆସନ୍ତାକାଲି ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ନିଟ୍ ପରୀକ୍ଷା ମଧ୍ୟ ପରିଚାଳିତ ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ନିଟ୍ ପରୀକ୍ଷା ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର ଜେଇଇ ପରୀକ୍ଷାକୁ ସୁପରିଚାଳନା କରିଥିଲେ, ଏହାକୁ ମଧ୍ୟ ସୁପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।